ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ସାବୁ ପାମ୍ପଡ଼ ଶୁଖିଯାଇଛି, ତାକୁ ମୁଁ ଭାଜି ଦେଇଛି। ଆଉ ଏ ରେସିପିଟା ଆପଣମାନଙ୍କୁ ସେୟାର କରୁଛି। ଆଶା କରୁଛି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଛନ୍ତି, ବହୁତ ଫଲୋ କରିବାକୁ ଭୁଲି ଯାଉଛନ୍ତି, ତ ପ୍ଲିଜ୍ ଫଲୋ କରିଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ। ନମସ୍କାର, ଜୟ ମା ତାରିଣୀ। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କିଛି ବ୍ଲଗିଂ ଆଣୁନି, ଆଜି ଗୋଟେ ରେସିପି ସେୟାର କରୁଛି। ସାବୁ ଆଉ ଚାଉଳରେ ଗୋଟେ ବଡ଼ି, ଆଉ ଯେଉଁଟାକି କେଉଁଝରରେ କରନ୍ତି, ବହୁତ ଭଲ ଲାଗେ। ତ ସେଇ ରେସିପିଟା ସେୟାର କରୁଛି। ଆଉ ତା ପାଇଁ କ'ଣ କ'ଣ ସବୁ ରଖିଛି ଆପଣଙ୍କୁ ଦେଖେଇ ଦେଉଛି। ଆଉ କେମିତି ହେଉଛି ଆମର ସାବୁ ଆଉ ଚାଉଳର ବଡ଼ି, ଆପଣମାନେ ଦେଖନ୍ତୁ। ଆପଣଙ୍କୁ ନିଶ୍ଚିନ୍ତ ଏ ଭିଡ଼ିଓଟା ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଗୋଟେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭଲ ଲାଗୁଛି, ତାହେଲେ ଏ ରେସିପିଟା ଥରେ ଟ୍ରାଏ କରନ୍ତୁ। ତାପରେ ଖାଇସାରିଲା ପରେ ମୋତେ କମେଣ୍ଟ କରି ଜଣାଇବେ ବଡ଼ିଟା ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେ ବଡ଼ି ପାଇଁ ମୁଁ କ'ଣ ସବୁ ରଖିଛି। ତ ଫ୍ରେଣ୍ଡସ୍, ମୁଁ ଆଜି କରିବି ସାବୁ ଆଉ ଚାଉଳର ଗୋଟେ ବଡ଼ି, ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ କେଉଁଝର ଷ୍ଟାଇଲରେ କେମିତି କରନ୍ତି, ଆମ କେଉଁଝରରେ କେମିତି କରନ୍ତି, ତ ତା ପାଇଁ କ'ଣ ସବୁ ରଖିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡ, ଦେଖନ୍ତୁ, ସାବୁ 1 କେଜି କାଲି ରାତିରେ ମୁଁ ଭିଜେଇ ଦେଇଥିଲି। ଏଠି ଆମର ଚାଉଳ ଅଧା କେଜି, ଯେଉଁଟାକି ଆମର ଖୁଦ ଚାଉଳ, ପିଠା ଚାଉଳ, ସେଇଟା ବି କାଲି ରାତିରୁ ଭିଜେଇ ଦେଇଥିଲି। ତାକୁ ଭଲସେ ଧୋଇ ଦେଇଛି ଚାଉଳ ଆଉ ସାବୁକୁ। ସାବୁଟା କାଲି ରାତିରୁ ଧୋଇକି ରଖିଦେଇଥିଲି। ଏଠି ଆମ ମସଲା ପାଇଁ ରଖିଛି ଅଦା, ଶୁଖିଲା ଲଙ୍କା, ଗୋଲମରିଚ, ଜିରା। ଆମର ଦେଖନ୍ତୁ କଳା ଜିରା, ଜୁଆଣି ଆଉ ଧଳା ଖସା। ତ ଫ୍ରେଣ୍ଡ, ଦେଖନ୍ତୁ, ସାବୁ, ଚାଉଳ, ଆମର ଗୋଲମରିଚ, ଜିରା, ଅଦା, ଶୁଖିଲା ଲଙ୍କା ଆଉ ଏତିକି ବାଟି ଦେଇଛି ଭଲସେ। ଆଉ ଏଠି ତ ଆମର କଳା ଜିରା ଆଉ ଜୁଆଣି ଆଉ ଧଳା ଖସା ଅଛି। ତାପରେ ଲୁଣ ପଡ଼ିବ। ଆଉ
ଦେ, ହଁ।
ଏତିକି ହେଇଯିବ?
ନାଇଁ, ଆଉ ଟିକେ ଦେ ବାପ, ଆଉ ଟିକେ ଦେ, ଆଉ ଟିକେ ଦେ, ହଁ।
ଆଜି 1.5 କିଲୋ ପାଖାପାଖି ହେଲାଣି।
ଆଉ ଟିକେ ଦେ, ହଁ, ଆଉ ଠୋପା ପକେଇ ଦେ।
ଅଲଣା।
ହଁ, ଏଇ।
ପାଣି ହେଇଯିବ ନା ଖୁଡ଼ି?
ଏଇଗା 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 ଦେବୁ, ହେଲା, ଏଇଗା ଏଇଗା ଦେବୁ।
ଜୁଆଣି ପକେଇଦେବି?
ହଁ, ପକା କଳା ଜିରା, ଜୁଆଣି, ଆର ଜୁଆଣି, ହଁ, ଦେ, ଆଉ ଦୁଇଟା ଦେ। ଖସା ସବୁ ଦେ। କଳା ଜିରା ସେଇ ସାଇଡ଼ର ସବୁ ପକେଇ ଦେ।
ମୁଁ ଭାବୁଥିଲି କଳା ଜିରା ହବନି, ଏତିକି ଥିଲା ତ।
ହେବ, ମେଞ୍ଚେ କଳା ଜିରା ଖାଇଥା, ବାସନା ଟିକେ ହବ, ହେଲା।
ଅଧିକ ବୋଲି ସାହସ ପାଉନି।
ହଁ, ନାଇଁ, ଥରେ ଅଧା ଧରବୁ ହେନେ ଅଭ୍ୟାସ। ଚାଉଳ ବଡ଼ି ଖଳିଟା ବତାଇ ଦିଅ ନା ଖୁଡ଼ି ବୋଲଛି ଯେ ଆମ ଲକି ନା କରି ପକେଇଲାଣି ଯେ ନା ଶିଖିଗଲାଣି।
ହଁ, ସିଏ ତାର ଆଇଡ଼ିଆ ଜିନିଷ କରିଦେବ।
ତାର ବହୁତ ଇଏ, ସବୁ କଥା ଶିଖିତେ ବହୁତ ଚେଷ୍ଟା କରେ। ତୋର ଭଳିଆ ରୋଷେଇ ବାସି ସବୁ କଥା ତାର ଧୁରନ୍ଧର, ନହେଲେ ଆଉ କିଛି ନାହିଁ।
ଖାଇବା ସୋଡ଼ା ଟିକେ।
ହଁ, ଟିକେ।
ଫୁଟିଲା।
ହଁ, ଫୁଟିବୁ, ଚଲେଇ ଦେ, ଫୁଟୁ।
ଏଇ ଲାଗ ତ ହଉଛି ଅସଲ କାମ।
ହଁ, ଏ ଘାଣ୍ଟିବୁ, ପତଳା କରୁଛୁ, କିଛି ହବନି, କେଳା ହବ ବେଶୀ ନ ଫୁଟିଲେ।
ଢାଳିଦେବି?
ହଁ।
ଆସ୍ତେ ଆସ୍ତେ।
ଆସ୍ତେ ଆସ୍ତେ ଢାଳ। ଡିସ୍ର ତ ବଢ଼ିଆ ହବ ଢାଲତେ ଆଉ। ସବୁ ଇଏ କରିଦେ। ଏ ଯେ ହେଲା ନା, ଶିଖିଲୁ ନା?
ହବ ଯେ, ଟିକେ ଡର ମାଡୁଛି।
ନାଇଁ, ଡର ମାଡ଼ିବନି ଆଉ।
ହାତରେ ପୋଛିଦେଲେ ହବ ଯେ। ମୋର କଳା ଜିରା ଦେଖାଉନି ପୁଣି, ତମର ଏତେ ଦେଖାଯାଉଥିଲା।
ଦେଖାଯିବର ରୁଞ୍ଚି ଦେନେ। ଜାଳେ ଜାଳେ ନିଆଁ।
ତଳ ଲାଗିଯିବ ନା।
ହୁଁ। ଯେତେବେଳକୁ ଓହ୍ଲେଇ ଦେ, ସିଝିଗଲାଣି। ଥଣ୍ଡା ହଉ ଟିକେ ବନା କରିବା।
ହୁଁ, ବୁଡ଼େଇ ଦେଇଥିବି, ଥାଉ।
ବଡ଼ିଟା ଆମର ପୁରା ହାଲକା ହେଇଛି।
ଏଗା ଶୁଖିଗଲେ ପତଳା ହେଇଯିବ ଆହୁରି।
ପୁରା ପ୍ଲେନ୍ ଦେଖିବୁନି କି?
କାଚ ଭଳିଆ। ମୁଁ ଟିକେ ରୁଞ୍ଚିବି ଗୋଟେ, ଏହା ହେଉଛି ନା?
ତୁ ରୁଞ୍ଚିବୁ I. ହଁ।
ହେଉଛି ତ?
ହଁ, ଦେଖ।
ହେଉଛି ତ? ହେଉଛି ତ? ମୋତେ ଡର ମାଡ଼େ, କାରଣ ହବ ନ ହବ।
ଥରେ ଦି ଥର କରିବୁ ହେଲେ ହେଇଯିବ। ଆଉ ଟିକେ ଯା, ସିଧା କର। ହଁ, ଏଇ ପଟୁ ନେ ନା, ଏଇ ହଁ।
ହଁ, ଯାହା ହେଉଛି ଖାଲି ଚେର ଚେର କରିଦେଉଛି।
ଚେର ଚେର କରିଦେଉଛି ତୁ ଦେଖ। ଭିତରେ ଇଏ ଦେବିନି, କଳା ଜିରା ଦେବିନି।
ଏଇଟା ଭଲ, ଏଇଟା ମୋର ପସନ୍ଦ। କାଲିକି ଗୋଟେ ଶୁଖିଯିବନି? ଭାଜିଲା ଭଳିଆ ହେଇଯିବ କାଲିକି?
ନା।
ପହରଦିନ ହେବ, 3 ଦିନ।
ଶୁଖିବନି ବଟା ପୁରା ନାଇଁ, ଶୁଖିନି ବଟା।
କଞ୍ଚାଳିଆ ଦେବ।
ହାଲକା ହବନି।
ଉପରେ ଉପରେ ମଡ଼େଇ ଆସିକି କହୁଛୁ ନା।
ଆର ତେଲରେ ଦେବା, କିଛି ଉପରେ ଉପରେ ଦେବା।
ହୁଁ, ତ ସରିଗଲାଣି ଆଉ। ଉଠ ଉଠ ଉଠ। ତ ଫ୍ରେଣ୍ଡ ଦେଖନ୍ତୁ, ସେକେଣ୍ଡ ଦିନ ଶୁଖି ସାରିଲା ପରେ ସନ୍ଧ୍ୟାବେଳକୁ ମୁଁ ଧୋତି କପଡ଼ାଟାକୁ ଓଲଟେଇ ଦେଇକି ପାଣି ଟିକେ ଛିଞ୍ଚି ଦେଇଥିଲି। ତାପରେ ବଡ଼ି ଗୁଡ଼ା ବାହାରି ଯାଇଥିଲା। କପଡ଼ା ଅପେକ୍ଷା ଯଦି ଜରିରେ କରିବେ ବହୁତ ଭଲ ହେବ। ଆଉ କପଡ଼ା ଟିକେ ଉଠିବାଟା ଟିକେ ମୋତେ କଷ୍ଟ ଲାଗିଲା। ତ ଏଇଟା ଦେଖନ୍ତୁ, ସେକେଣ୍ଡ ଦିନ, ଥାର୍ଡ଼ ଦିନ ପରେ ଆମର ବଡ଼ିଟା ପୁରା ଶୁଖିଯାଇଛି। ଭଲସେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଇଟା ଯେଉଁ ମାଣ୍ଡିଆରେ ଲାଗିଥିଲା, ହେଇସାରିଲା ପରେ ତଳ ତଳ ଗୁଡ଼ା, ସେଇଟା ଶୁଖି ସାରିଲା ପରେ ବାହାରିଗଲା। କିଛି ଜିନିଷ ନଷ୍ଟ ହେବାର ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଫୋର୍ଥ ଦିନର ବଡ଼ି। ଆଉ ବଡ଼ି ତ ପୁରା ଶୁଖିଯାଇଛି, ସେଥିପାଇଁ ମୁଁ ପରାତ ଆଉ କୋଲାରେ ଶୁଖେଇ ଦେଇଛି। ଆଜି ଲାଷ୍ଟ ଶୁଖିବ, ତାପରେ ଥଣ୍ଡା ହେଲା ପରେ ଡବାରେ ଷ୍ଟୋର୍ ହେବ। ଭଲସେ ଦେଖେଇ ଦେଉଛି ଆପଣମାନଙ୍କୁ ଆମ କେଉଁଝର ସାବୁ ଚାଉଳର ବଡ଼ି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟା ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ କମେଣ୍ଟ ନିଶ୍ଚିନ୍ତ କରିବେ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ଭିଡ଼ିଓରେ। ପୁରା ହାଲକା ହୁଏ।